ରାଜ୍ୟରୁ କମିଛି ଶୀତର ପ୍ରକୋପ। ସାରା ରାଜ୍ୟରେ ତାପମାତ୍ରା ସ୍ଥିର ରହିଛି। ନଭେମ୍ବର ମାସରେ ଶେଷାର୍ଦ୍ଧରେ ବଙ୍ଗୋପସାଗରର ଷ୍ଟ୍ରେଟ୍ ଅଫ୍ ମଲାକ୍କା ନିକଟରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହା ଗତ 22 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉପକୂଳ ମୁହାଁ ହେଉଛି, ଯାହା ଆଗାମୀ 48 ଘଣ୍ଟାରେ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା ନଭେମ୍ବର 24 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟ ଉପରେ ବର୍ଷା ନେଇ କୌଣସି ସୂଚନା ଜାରି କରିନାହିଁ ପାଣିପାଗ ବିଭାଗ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟ ଉପରେ ବର୍ଷାର ପ୍ରଭାବ ନଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ବଙ୍ଗୋପସାଗରରେ ଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବା ପରେ ଏହାର ପ୍ରଭାବ ରାଜ୍ୟ ଉପରେ କ'ଣ ରହିବ, ତାହା ଜଣାପଡ଼ିବ। ସେପଟେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ 27 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ହେବ ଏବଂ 24 ଓ 25 ତାରିଖରେ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ହୃଦଘାତରେ ପୀଡ଼ିତ ରୋଗୀମାନେ ରାଜ୍ୟର ପ୍ରତ୍ୟେକ ହସ୍ପିଟାଲରେ ପହଞ୍ଚନ୍ତି। ଯେତେବେଳେ ସେମାନଙ୍କୁ ହୃଦରୋଗ ବିଭାଗକୁ ସ୍ଥାନାନ୍ତର କରାଯାଏ, ସେତେବେଳେ ପ୍ରାୟତଃ ବହୁତ ବିଳମ୍ବ ହୋଇଯାଇଥାଏ। କିନ୍ତୁ ଏବେ ନୁହେଁ। ହୃଦଘାତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାର 10 ମିନିଟ୍ ମଧ୍ୟରେ 50,000 ଟଙ୍କାର ଏକ ମାଗଣା ଇଞ୍ଜେକ୍ସନ ଦିଆଯିବ, ଯାହା ସେମାନଙ୍କ ଜୀବନ ବଞ୍ଚାଇବା ସହିତ 30% ବିପଦ ହ୍ରାସ କରିବ। ପରବର୍ତ୍ତୀ ଖବର, କଲେଜ ବସ୍କୁ ଧକ୍କା ଦେଲା ହାଇୱା, ଦୁଇ ଡ୍ରାଇଭରଙ୍କ ସମେତ ପାଞ୍ଚ ଛାତ୍ରଛାତ୍ରୀ ଆହତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡ ଜଗନ୍ନାଥପୁରରେ ବସ୍ ଦୁର୍ଘଟଣା। ମାଣିକପୁର ନିକଟରେ ଦୁର୍ଘଟଣା ଘଟିଛି। ବସ୍ଟି ନୂଆମୁଣ୍ଡି କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା। ମାଣିକପୁର ନିକଟରେ ଏକ ହାଇୱା ଧକ୍କା ହୋଇଥିଲା। ଏଥିରେ ଦୁଇ ଗାଡ଼ିର ଡ୍ରାଇଭରଙ୍କ ସହିତ ପାଞ୍ଚ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶର ରାଜଧାନୀ ଢାକାର ରାସ୍ତା ପୁଣି ଥରେ ପ୍ରତିବାଦକାରୀଙ୍କ ଦ୍ୱାରା ପରିପୂର୍ଣ୍ଣ। ରାଜଧାନୀ ବ୍ୟତୀତ ଶନିବାର ଅନେକ ସହରରେ ମଧ୍ୟ ବିଶାଳ ପ୍ରଦର୍ଶନ କରାଯାଇଥିଲା। ପ୍ରକୃତରେ ହଜାର ହଜାର ଲୋକ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଦେଶକୁ ଫେରାଇ ଆଣିବା ଏବଂ କୋର୍ଟଙ୍କ ରାୟ ଉପରେ ଫାଶୀ ଦେବାକୁ ଦାବି କରୁଛନ୍ତି। 2024 ଛାତ୍ର ଆନ୍ଦୋଳନ ସମୟରେ ହୋଇଥିବା ଗଣହତ୍ୟା ପାଇଁ ହସିନାଙ୍କୁ ନଭେମ୍ବର 17 ତାରିଖରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ମାନବତା ବିରୋଧୀ ଅପରାଧ ପାଇଁ ହସିନା ଏବଂ ପୂର୍ବତନ ଗୃହମନ୍ତ୍ରୀ ଅସଦୁଜମାନ ଖାନ କଲମଙ୍କୁ ଦଣ୍ଡିତ କରିଥିଲା। ତଥାପି ଏହି ସମୟରେ ହାସିନା କୋର୍ଟରେ ଉପସ୍ଥିତ ନଥିଲେ। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଉଛନ୍ତି। ଆନନ୍ଦପୁରରେ ଏକ ବିବାହ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏହାପରେ ରାଇକଳା ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ କେନ୍ଦୁଝର ସର୍କିଟ ହାଉସରେ ରାତ୍ରିଯାପନ କରିବାରୁ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ ନଭେମ୍ବର 8 ତାରିଖରେ ଭାଇରାଲ ହୋଇଥିଲା ସିଂହଦ୍ୱାରର ଏକ ଭାବବିହ୍ୱଳ ଦୃଶ୍ୟ। ନିଜ କୁନି ପୁଅକୁ ଭଲ କରିବା ପାଇଁ ସିଂହଦ୍ୱାରରେ ଆକୁଳ ନିବେଦନ କରୁଥିଲେ ଜଣେ ବାପା। ଏବେ ପୁଣି ସେ ବ୍ୟକ୍ତି ଜଣକ ଆସି ବଡ଼ ଠାକୁରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜସ୍ଥାନରୁ ଆସିଥିଲେ ଜଣେ ଭକ୍ତ ପାସୱାର୍ଡର ପ୍ରକାଶ ବୈ। କାଳିଆ କୃପାରୁ ପୁଅ କୋମାରୁ ଫେରିବା ପରେ ପୁଣି ଥରେ ଚାଲି ଆସିଛନ୍ତି ଶ୍ରୀକ୍ଷେତ୍ର ଧାମ। ପୁଅକୁ ଧୀରେ ଧୀରେ ସୁସ୍ଥ ହେଉଥିବା ଦେଖି ଭାବଭକ୍ତିର ସହିତ ମହାପ୍ରଭୁଙ୍କୁ ଜଣାଇଛନ୍ତି ଧନ୍ୟବାଦ। ପିଲାବେଳୁ ସୁସ୍ଥ ଥିଲା କୁନି ଛୁଆଟି, ମାତ୍ର 7 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ମେଡିକାଲରେ ଭର୍ତ୍ତି ହେବା ପରେ ଜଣାପଡ଼ିଲା ମୁଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇପାରୁନି। ପୁଅକୁ ଭଲ କରିବାକୁ ରାଜସ୍ଥାନର ଅନେକ ସରକାରୀ ଏବଂ ବେସରକାରୀ ମେଡିକାଲରେ ଦେଖାଇଥିଲେ। ମାତ୍ର ପୁଅ ଭଲ ହେବା ପରିବର୍ତ୍ତେ ଅଧିକ ଅସୁସ୍ଥ ହୋଇପଡ଼ିଲା ଆଉ ଶେଷରେ କୋମାକୁ ଚାଲିଗଲା। ଡାକ୍ତର ମଧ୍ୟ ଆଶା ଛାଡ଼ିଦେଇ ଫେରାଇଦେଲେ, କିନ୍ତୁ ଆଶା ଛାଡ଼ିନଥିଲେ କୁନି ଛୁଆଟିର ବାପା। ପରବର୍ତ୍ତୀ ଖବର, 24 ଘଣ୍ଟାର ସଂଘର୍ଷ ପରେ ଶେଷରେ ଆଖି ବୁଜିଲା ମାକେନା ହାତୀ। ଭୁବନେଶ୍ୱର ଚନ୍ଦକା ଜଙ୍ଗଲରେ ଆଉ ଏକ ହାତୀ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। କିଭଳି ସ୍ଥିତିରେ ହାତୀଟି ଅସୁସ୍ଥ ହେଲା, କ'ଣ ପାଇଁ ଠିକ୍ ସମୟରେ ଜାଣିପାରିଲାନି ବନ ବିଭାଗ, କାହିଁକି ହାତୀଟିର ଜୀବନ ବଞ୍ଚାଯାଇ ପାରିଲାନି, ସେ ନେଇ ବି ଉଠିଛି ପ୍ରଶ୍ନ। ଜୀବନ ମୃତ୍ୟୁ ଭିତରେ ଚାଲିଗଲା ସଂଗ୍ରାମ, ଆଉ ଶେଷରେ ଜଙ୍ଗଲ ମଝିରେ ବୁଜିଲା ଆଖି। 24 ଘଣ୍ଟା ଧରି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରେ ଅସୁସ୍ଥ ହୋଇ ଛଟପଟ ହେଉଥିବା ହାତୀଟିର ମୃତ୍ୟୁ ଘଟିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ହାତୀର ପାଟିରେ ଘା ହୋଇଥିଲା, ସଂକ୍ରମଣରୁ ସେପ୍ଟିସିମିଆ ହୋଇଥିଲା। ସେପ୍ଟିସିମିଆରେ ମାକେନା ହାତୀର ମୃତ୍ୟୁ ଘଟିଥିବା ଡିଏଫ୍ଓ କହିଛନ୍ତି। ପରବର୍ତ୍ତୀ ଖବର, ସୂଚନା ଅନୁସାରେ ତାଳରେ ତାଳ ମିଶାଇ ନାଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ତେବେ ସାମ୍ବିଧାନିକ ନୀତି ଅନୁସାରେ ମଧ୍ୟ ରାଷ୍ଟ୍ରପତିଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ମିଳିପାରିଛି। ତେବେ ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରୁଥିବାର ନଜର ଆସିଛି, ଯେଉଁଠାରେ କି ରାଷ୍ଟ୍ରପତି ନିଜେ ନୃତ୍ୟ ପରିବେଷଣ କରୁଥିବା ପିଲାଙ୍କ ସହିତ ନାଚିଛନ୍ତି। ତେବେ ଜଣେ ଭାରତର ଏତେ ବଡ଼ ପଦବୀରେ ରାଷ୍ଟ୍ରପତି ରହି ମଧ୍ୟ ତାଙ୍କ ମନରେ କୌଣସି ପ୍ରକାର ଗର୍ବ କିମ୍ବା ଅହଂ ଭାବନା ନାହିଁ। ଏ କାର୍ଯ୍ୟକ୍ରମକୁ ଅତିଥି ଭାବରେ ନିମନ୍ତ୍ରଣ ହୋଇ ଆସିଥିଲେ। ସେଠାରେ ଅନେକ ପ୍ରକାର ଲୋକ ନୃତ୍ୟର କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା। ତେବେ ନିଜ ଆଗ୍ରହ କ୍ରମେ ଖୁସି ମନରେ ଷ୍ଟେଜରେ ନାଚୁଥିବା ପିଲାଙ୍କୁ କଳା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ତାଙ୍କ ସହିତ ମିଶି ନୃତ୍ୟ କରୁଥାନ୍ତି।